ସମ୍ବିଧାନର ବେକ ମୋଡ଼ିକିରି ଏମାନେ କ୍ଷମତାରେ ରହିବା ପାଇଁକି ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଆଜି ଏଠି ବର୍ଣ୍ଣନା ଚାଲିଥିଲା, କେଉଁଭଳି ଭାବରେ 41ଟି ବୁଥରେ ନୂଆପଡ଼ାରେ 90%ରୁ ଅଧିକା ଭୋଟ ହେଇଛି। କୌଣସି ନିର୍ବାଚନ ଆପଣ ଦେଶ କ'ଣ, ରାଜ୍ୟ କ'ଣ, ଦେଶ କ'ଣ, ବିଶ୍ୱରେ ଦେଖିଦିଅନ୍ତୁ, 90% ଉପରକୁ କେଉଁଠି ଭୋଟିଂ ହୁଏ ନାହିଁ। 90% ଉପରୁ କେଉଁଠି ଭୋଟ? ଆପଣଙ୍କୁ ମୁଁ ନିବେଦନ କରିବି, ବିଜେପି ବାଲାଙ୍କୁ, ଆପଣମାନେ ଟିକେ ରିସର୍ଚ୍ଚ କରିକି ଆସନ୍ତୁ। ଯେତେବେଳେ ରିଗିଂ କରିବାକୁ ବାହାରିଛନ୍ତି, ସେତେବେଳେ ରିସର୍ଚ୍ଚ କରିକି ଆସିବେ, ଟିକେ ଗୋଟେ ବେସ୍ ରିପୋର୍ଟ ଧରିକି ଆସିବେ, କେଉଁଟା ବିଶ୍ୱାସ ଯୋଗ୍ୟ, କେଉଁଟା ବିଶ୍ୱାସ ଯୋଗ୍ୟ କେବେ ବି ହେବ ନାହିଁ। ଯେତେ ଭୋଟର ଥାଆନ୍ତି, ସେଥିରୁ ଗୋଟେ ମିନିମମ୍ ପରିମାଣ କିଏ ଦାଦନ ଖଟିବାକୁ ଯାଇଥିବ, କିଏ ଅନ୍ୟ ରାଜ୍ୟରେ ଯାଇଥିବ, କିଏ ମୃତକ ମଧ୍ୟ ଥିବ, କିଏ ଅନ୍ୟ କେଉଁ ଜାଗାକୁ ଯାଇ ସେ ସମୟରେ ଆସିପାରୁନି, କିଏ ମୁଭମେଣ୍ଟ କରିପାରୁନି, ଏମିତି ଅନେକ ଥାଏ, ଯେଉଁଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ଆପଣମାନେ ସମସ୍ତେ ପଲିଟିକାଲି ଆୱେର ଲୋକ, ଆମେମାନେ ମଧ୍ୟ ବହୁତ ବର୍ଷ ରାଜନୀତି କରୁଛୁ, 80ରୁ 85 ଭିତରେ ହିଁ ସୀମିତ ରହେ, 85, 82, 84 ଏଇ ଭିତରେ ହିଁ ସୀମିତ ରହେ। 90% ଭୋଟିଂ ବୁଥ୍ ମାନଙ୍କରେ ଅସମ୍ଭବ, ଇମ୍ପସିବଲ୍, not ହ୍ୟୁମାନଲି ପସିବଲ୍। ଏଇ କଥାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଇଲେକ୍ସନ କମିଶନ ୟାର ସ୍ପଷ୍ଟୋକ୍ତି ଦିଅନ୍ତୁ, କେମିତି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଲା 41ଟି ବୁଥରେ ନୂଆପଡ଼ାରେ? ଯଦି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁକି, ସ୍ୱାଗତ ଯୋଗ୍ୟ, ବହୁତ ଭଲ କଥା, ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁକି। କିନ୍ତୁ ଯେତେବେଳେ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର 75% ଭୋଟ, ହଠାତ୍ ସନ୍ଧ୍ୟା 5ଟା ପରେ ଆପଣଙ୍କର ଭୋଟ ବଢ଼ିଗଲା ଏବଂ ହେଇଗଲା 83% ଭୋଟ। ମାନେ ଦିନ ତମାମ ଯେଉଁ ଜିନିଷ, ଯେଉଁ ଟ୍ରେଣ୍ଡ ଯାଉ, 5ଟା ପର୍ଯ୍ୟନ୍ତ ଭୋଟିଂ, ତାପରେ ଆପଣଙ୍କର ଭୋଟ ଏତେ ଏତେ ପରିମାଣରେ ବଢ଼ିଗଲା ଯେ ହେଇଗଲା 83% ଭୋଟ ଏବଂ 91। ଇଏ କେବେ ବି ଗ୍ରହଣୀୟ ନୁହେଁ। ଏବଂ କେବଳ ଭୋଟିଂ ଦିନର କଥା ନୁହେଁ, ନିର୍ବାଚନରେ ଆମେମାନେ ଫିଲ୍ଡରେ ଥିଲୁ, ଆମେମାନେ କ୍ୟାମ୍ପେନିଂରେ ଥିଲୁ, ସବୁ ଦଳର ନେତାମାନେ ଥିଲେ। ଯାହା ଆମର ଅନୁଭବ ରହିଛି, ଯେଉଁମାନେ ନିର୍ବାଚନ କରେଇବା ଦାୟିତ୍ୱରେ ଥିଲେ, ଜିଲ୍ଲା ପ୍ରଶାସନ, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବା ଯେଉଁମାନେ ଅବାଧ ନିରପେକ୍ଷ ନିର୍ବାଚନ ହେଉଛି ବୋଲି ସେଇ ଦାୟିତ୍ୱ ନେଇକରି ଆସିଥିଲେ, ଇଲେକ୍ସନ କମିଶନରୁ ଡେପୁଟେଡ୍ ହେଇଥିଲେ ଅବଜର୍ଭର ମାନେ, ପର୍ଯ୍ୟବେକ୍ଷକ ମାନେ, ତିନି ଜଣ ପର୍ଯ୍ୟବେକ୍ଷକ ଥିଲେ, ଜଣେ ଜେନେରାଲ ଅବଜର୍ଭର, ଜଣେ ପୋଲିସ ଅବଜର୍ଭର, ଜଣେ ଏକ୍ସପେଣ୍ଡିଚର ଅବଜର୍ଭର। ଏଇ ପାଞ୍ଚ ଜଣ ବ୍ୟକ୍ତି, କଲେକ୍ଟର, ଏସ୍ପି, ତିନି ଜଣ ଅବଜର୍ଭର ଏବଂ ତାଙ୍କ ସହିତ ଆଇଜିଙ୍କୁ ବି ଆପଣ ମିଶାନ୍ତୁ, ପୋଲିସ ଆଇଜିଙ୍କୁ, ଏଇ ଛଅ ଜଣ ଲୋକ ତାଙ୍କ ଦାୟିତ୍ୱରେ ଖିଲାପି ପ୍ରଥମ ଦିନରୁ କରିଛନ୍ତି ଏବଂ ଯେମିତି ଉପରୁ ଇନଷ୍ଟ୍ରକ୍ସନ ନେଇକି ଆସିଛନ୍ତି ଯେ ଶାସକ ଦଳକୁ ନୂଆପଡ଼ାରେ ଜିତେଇକି ଯିବେ, ଏଇ ଦାୟିତ୍ୱ ନେଇକି ଆସିଲା ଭଳିଆ ଆସିଲେ। ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ, ସର୍ବବୃହତ ରାଜନୈତିକ ଦଳ। 2024 ନିର୍ବାଚନରେ ଆମେ ସର୍ବାଧିକ ଭୋଟ ପାଇଛୁ, କିନ୍ତୁ ଆମ ପ୍ରତିନିଧିଙ୍କୁ ବି ଭେଟିବା ପାଇଁକି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସମୟ ନଥିଲା, ଏସ୍ପିଙ୍କ ପାଖରେ ସମୟ ନଥିଲା, ଅବଜର୍ଭର ମାନେ ଭେଟିଲେ ନାହିଁ, ହିମାଂଶୁ ଲାଲ ଆମକୁ ଲୁଚିଲେ। ଦୁଃଖର ବିଷୟ ଯେ ନିର୍ବାଚନରେ ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ବିରୋଧୀଙ୍କର କଥାକୁ କେତେ ଶୁଣିକି କେତେ ଆଡ୍ରେସ୍ କରିବେ ଅଲଗା କଥା, କିନ୍ତୁ ଆପଣ ଗ୍ରିଭାନ୍ସଟା ଶୁଣିବେନି କେମିତି? ଗ୍ରିଭାନ୍ସ କେମିତି ନ ଶୁଣିବେ? ଯେଉଁଠି ପ୍ରୋବ୍ଲେମ୍ ଥିଲା, ଯେଉଁଠି ବେଆଇନ କାମ ହେଉଛି, ବିଜେପି ବାଲାଙ୍କୁ ଖୋଲା ଛୁଟ ମିଳିଥିଲା ଯେ ସେମାନେ କ୍ୟାମ୍ପେନିଂ ସମୟରୁ ଏକ୍ସଟ୍ରା ଟାଇମ୍ ସେମାନେ ରହିପାରିବେ, କ୍ୟାମ୍ପେନିଂ କରିପାରିବେ। 9 ତାରିଖ କ୍ୟାମ୍ପେନିଂ ସରିଲା, ତାପରେ ବି ବିଜେପି ନେତାମାନେ, ପ୍ରତିନିଧିମାନେ ରହୁଥିଲେ। ଛତିଶଗଡ଼ରୁ ଲୋକ ଡକା ହେଲେ ପଞ୍ଚାୟତ ମାନଙ୍କରେ ଯାଇକିରି ତା ଭିତରେ ପଶିକିରି ଟଙ୍କା ବାଣ୍ଟିବା ପାଇଁକି। ପୋଲିସର ତତ୍ତ୍ୱାବଧାନରେ ପଇସା ବଣ୍ଟାଗଲା। ବୁଥ ଭିତରେ ମୋଦିଙ୍କର, ଅମିତ ଶାହଙ୍କର, ମୋହନ ମାଝୀଙ୍କର ଆଉ ଜୟ ଢୋଲାକିଆଙ୍କର କଲର୍ଡ ଫଟୋ ଥାଇକିରି ବଣ୍ଟାଗଲା। ଏ ସବୁ କଥା ଆମେ ଜଣେଇଲୁ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ସିଓ ଗୋଟେ ବିତଣ୍ଡା ଯୁକ୍ତି ଦେଲେ ଯେ ନାଇଁ, ଏଇଟା ପ୍ରେମାଇସେସ୍ ଭିତରେ ହଉନାହିଁ। ଭିଡ଼ିଓ ଦେଲୁ ଆଜ୍ଞା, କ୍ଲିଅରଲି 9 ତାରିଖ ଦିନ ବୁଥର ପ୍ରେମାଇସେସ୍ ଭିତରେ ପଶିକିରି ଲୋକମାନେ ବହିରେ ବିଜେପି ନେତାମାନଙ୍କର ଫଟୋ ଥିବା ବହି ବାଣ୍ଟୁଥିଲେ, ଭୋଟର ଲିଷ୍ଟ ବାଣ୍ଟୁଥିଲେ, ଦେଖାଉଥିଲେ। ଇଏ ଭିଡ଼ିଓର ଫୁଟେଜରେ ଅଛି। କିନ୍ତୁ ସିଓ ଆମକୁ ଉତ୍ତର ଦେଲେ ଯେ ନାଇଁ, ଏଇଟା ବୁଥ ଭିତରେ ନୁହଁ, ବୁଥ ବାହାରେ। ଆମେ ଜାଣିଛୁ ବୁଥର 100 ମିଟର ପେରିମିଟର ଭିତରେ ବି କେହି ପଶିପାରିବେ ନାହିଁ।
ଆଉ ଭିଡ଼ିଓରେ ତ ସ୍ପଷ୍ଟ ଭାବରେ ବୁଥର ପେରିମିଟର ଭିତରେ ହିଁ ଦେଖାଯାଉଥିଲା, ପାଚିରି ପଶିଛି, ପାଚିରି ଭିତରେ କାମ ହେଉଛି। ତା ସତ୍ତ୍ୱେ ବି ସିଓ ଶୁଣିଲେ ନାହିଁ। ଅବଜର୍ଭର ମାନେ ତିନି ଜଣ ଅବଜର୍ଭର ସି ଇଲେକ୍ସନ କମିଶନରୁ ଡେପୁଟ ହେଇକି ଆସିଥିଲେ, କୋଉଥିପାଇଁ କି ଇଲେକ୍ସନ ସରିଗଲା ଆମେ ଜାଣିପାରିଲୁ ନାହିଁ। କୌଣସି ଗୋଟେ ଗ୍ରିଭାନ୍ସକୁ ଆମର ଆଡ୍ କଲେ, ଆମକୁ ଆଡ୍ରେସ୍ କଲେ ନାହିଁ। ଓଲଟା ଅବଜର୍ଭର ଆମକୁ କହୁଛନ୍ତି, "आप ई विजिल में डाल दो।" हम तो ई विजिल में डालेंगे, ସେଟା ତ ଆମକୁ ଡିଜିଟାଲ ପାୱାର ଆମକୁ ମିଳିଛି, ଆମେ ତ କରିବୁ। ଆପଣ କ'ଣ ପାଇଁ ଏଇଠି ବସିଛନ୍ତି ନୂଆପଡ଼ାରେ ଆସିକି ତିନି ଜଣ? ଫଟୋ ଉଠେଇକି ଦେଖେଇବେ ଯେ ଆପଣ ଉପନିର୍ବାଚନର ପର୍ଯ୍ୟବେକ୍ଷକ ଥିଲେ ବୋଲି। କଲେକ୍ଟର ଲୁଚିଲେ। ଆଶ୍ଚର୍ଯ୍ୟଜନକ କଥା, କଲେକ୍ଟର ଯିଏ ରିଟର୍ଣ୍ଣିଂ ଅଫିସର ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ଭେଟିବା ପାଇଁକି ଡରିଲେ, ଲୁଚିଲେ। ଯଦି ଏଭଳି ନିର୍ବାଚନ ଭାରତୀୟ ଜନତା ପାର୍ଟି କରିକି ଜିତିବା ପାଇଁକି ଚାହୁଁଛି, ତାହେଲେ ଇଏ ଗଣତନ୍ତ୍ର ପାଇଁକି ତ ଶୁଭଙ୍କର ବିଲକୁଲ ବି ନୁହେଁ। ଏବଂ ମୁଁ କହିବି ଯେ ଇଏ ସମ୍ବିଧାନର ବେକ ମୋଡ଼ିକିରି ଏମାନେ କ୍ଷମତାରେ ରହିବା ପାଇଁକି ଚେଷ୍ଟା କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।